ଜୟ ମା ସମଲେଇ। ମାଇ ଭିଲେଜ ମାଇ ପ୍ରାଇଡ୍ ଶିବତଲା ୟୁଟ୍ୟୁବ୍ ଚ୍ୟାନେଲ୍କେ ସମକୁ ସ୍ୱାଗତ। ଆସୁନ୍ ଦେଖମା, ଆମର୍ ସେବା ଶାନ୍ତି ସଂଗଠନର ସଦସ୍ୟମାନେ ଆଜି ଗୋଟେ ସଫେଇ କାମ କରୁଛନ୍। ଅକ୍ଟୋବର 1 ତାରିଖ 10 ବଜେ 1 ଘଣ୍ଟା ଶ୍ରମଦାନ କରୁଛନ୍।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ସର୍ବଦା ଏକ ସ୍ୱଚ୍ଛ ଭାରତର ସ୍ୱପ୍ନ ଦେଖିଥିଲେ। ତ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଭାରତ ସରକାର ଏ ବର୍ଷ ଗୋଟେ ନୂଆ ପଦକ୍ଷେପ ନେଇଛନ୍ ଆରୁ ଅକ୍ଟୋବର 1 ତାରିଖ 1 ଘଣ୍ଟା 1 7 ସ୍ଲୋଗାନ ଦେଇକରି 10 ବଜେନୁ 11 ବଜେ ତକ୍ ଶ୍ରମଦାନ କରବାର୍ ଲାଗି ସମସ୍ତଙ୍କୁ ଆହ୍ୱାନ କରିଛନ୍। ତ ସେ ଆହ୍ୱାନକେ ନେଇକରି ସେବା ଶାନ୍ତି ସଂଗଠନର ସଭ୍ୟମାନେ ଶିବତଲା ସ୍ୱର୍ଗଦ୍ୱାର ପରିସରରେ ଗୋଟେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରୁଛନ୍। ଇ ସ୍ୱଚ୍ଛ ଭାରତ ଅଭିଯାନର ଲକ୍ଷ୍ୟ ହେଉଛି ସମସ୍ତେ ସଚେତନ ହେମା, ଆମେ ନିଜକୁ, ନିଜ ଘରକୁ ସଫା ରଖିବା ସହ ନିଜର ଚାରିପାଖକୁ ସଫାସୁତୁରା ରଖିବା, ବାହାରେ ମଳତ୍ୟାଗ କରିବା ନାହିଁ, ସର୍ବଦା ପାଇଖାନା ବ୍ୟବହାର କରିବା, ଖାଇବା ପୂର୍ବରୁ ଓ ଶୌଚ ପରେ ସାବୁନରେ ନିହାତି ଭାବେ ହାତ ଧୋଇବା, ଅଳିଆ ଆବର୍ଜନା ଏଣେତେଣେ ନ ପକାଇ ଆବର୍ଜନା କୁଣ୍ଡରେ ପକାଇବା, ପ୍ଲାଷ୍ଟିକ୍ ଓ ପଲିଥିନ୍ର ବ୍ୟବହାର କମ୍ କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇବା, ଘରୁ ବାହାରୁଥିବା ବର୍ଜ୍ୟ ଜଳକୁ ସଠିକ୍ ନିଷ୍କାସନ ପାଇଁ ଶୋଷକ ଖାତର ବ୍ୟବହାର କରିବା, ସର୍ବଦା ନଳକୂପ କିମ୍ବା ଟ୍ୟାପ୍ ପାଣି ବ୍ୟବହାର କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇବା, ପିଇବା ପାଣି ଓ ଖାଦ୍ୟକୁ ସର୍ବଦା ଘୋଡ଼ାଇ ରଖିବା। ଆସ ମିଳିମିଶି ନେବା ଶପଥ, ଗଢ଼ିବା ଆମେରେ ସ୍ୱଚ୍ଛ ଭାରତ। ସୁସ୍ଥ ଜୀବନ ଯାପନ ପାଇଁ ହେବା ସଚେତନ ଭଉଣୀ ଭାଇ। ଆମ ପରିବେଶ ଆମ ସମ୍ପତ୍ତି, ପହଞ୍ଚାଇବାନି ତାକୁ ବିପଦ। ଆସ ମିଶାଇବା ହାତକୁ ହାତ, ଦେଶକୁ ରଖିବା ମଇଳା ମୁକ୍ତ।
ସ୍ୱଚ୍ଛତା ହିଁ ସେବା। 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 ସ୍ୱଚ୍ଛତା ହିଁ ସେବା।
ସ୍ୱଚ୍ଛତା ହିଁ ସେବା କାମ କରୁଥିବା ସମୟରେ ବଲାଙ୍ଗୀର ବ୍ଲକ AEE ମ୍ୟାଡ଼ାମ୍ ଆର୍ BRC ସାର୍ ଗାଡ଼ିରେ ଯାଉଥିଲେ ଆର୍ ଇ କାମଟା ଦେଖିକରି ସେମାନେ ଗାଡ଼ି ଅଟକେଇଥିଲେ। ଆସିକରି ପିଲାମାନଙ୍କୁ ଇ ମହତ୍ କାମ ଲାଗି ପ୍ରଶଂସା କରିଥିଲେ, ଉତ୍ସାହିତ କରିଥିଲେ ଆର୍ ଇ କାମଟା ସବୁଦିନ ବଜାୟ ରଖବାର୍ ଲାଗି କହିଥିଲେ। ସେବା ଶାନ୍ତି ସଂଗଠନର ସଭ୍ୟମାନେ ଇ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟ ଉପରେ କାଣା ମତାମତ ରଖିଥିଲେ, ଆସୁନ୍ ଶୁଣମା।
ଆଜି ଏଇଟା ସଫେଇ କାର୍ଯ୍ୟକ୍ରମ କରୁଛୁଁ। ଆମର୍ ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ ସ୍ୱଚ୍ଛ ଭାରତ ବୋଲି, ସେଇ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା ମାଧ୍ୟମରେ ଆଜି ଅକ୍ଟୋବର 1 ତାରିଖ 1 ଘଣ୍ଟା ଶ୍ରମଦାନ, ପରିବେଶ ସଫାସୁତୁରା ହେବା, ଲୋକଙ୍କର ଧ୍ୟାନ କେନ୍ଦ୍ରୀଭୂତ ହେବା ବୋଲି ଆଶା ରଖୁଛୁ। ଅନ୍ୟ ଯୁବପିଢ଼ିମାନେ ବି ଶିଖୁନ୍ ଯେ କେନ୍ତା କରି ସଫେଇ ଆଜକାଲ ଆମର ଭାରତରେ ଗୋଟେ ବଡ଼ ସମସ୍ୟା ଭାବରେ ସୃଷ୍ଟି ହେଇଛି, ଯାହାକି ସେମାନେ ଆଗକେ କେନ୍ତା କରି ନିଜର ପରିବେଶ ତଥା ଗାଁକେ ସ୍ୱଚ୍ଛତା ବଜାୟ ରଖିବେ ଆଉ ଦେଶ ଗଢ଼ବାରେ।
ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ।
ମୋର ନାଁଟା ହେଉଛି ଭୋଜିରାଜ ବେହେରା। ମୁଁ ରିଟାୟାରମେଣ୍ଟ ଖେଳ ଶିକ୍ଷକ। ମୁଁ ଶିବତଲା ହାଇସ୍କୁଲରେ ଖେଳ ଶିକ୍ଷକ ଥିଲି।
ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଭାରତ ସରକାର ସାରା ଦେଶରେ ସ୍ୱଚ୍ଛତା ଅଭିଯାନ କରିବା ପାଇଁ ଆଜି 1 ତାରିଖକୁ ଚୟନ କରିଛନ୍ତି ଏବଂ ସାରା ଦେଶରେ ଆଜି ସମସ୍ତେ ଶ୍ରମଦାନ କରି ସେମାନେ ସଫେଇରେ ତାଙ୍କର ସେବା କାର୍ଯ୍ୟ ଦେଇଛନ୍ତି। ତ ଏହା ଗୋଟିଏ ବହୁତ ମହତ୍ କାର୍ଯ୍ୟ। ମୁଁ ଆମ ଶିବତଲା ସେବା ଶାନ୍ତି ସଂଗଠନର ଜଣେ ସଭ୍ୟ। ଆମର ଏହି ସେବା ଶାନ୍ତି ସଂଗଠନ ବହୁ ଦିନରୁ ଏହିପରି ସବୁ ଭଲ କାମ କରିଆସୁଛି। ଆଜି ମଧ୍ୟ ସେହି ସେବା କାର୍ଯ୍ୟ ଅନୁପ୍ରାଣିତ ହୋଇ ଆମର ସଭ୍ୟବୃନ୍ଦ, ଶାନ୍ତି କମିଟିର ସମସ୍ତେ ଆସି ଆମ ସ୍ୱର୍ଗଦ୍ୱାର ଯେନ୍ଟା, ସେ ଜାଗାରେ ସଫେଇ କାର୍ଯ୍ୟ ଆରମ୍ଭ କରିଛୁ। ଯେଉଁ ମହାପୁରୁଷମାନେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ସେମାନେ ନିଜକୁ ଜଳାଞ୍ଜଳି ଦେଇକରି, ନିଜକୁ ଶହୀଦ କରିକରି ଆମ ଦେଶକୁ ସ୍ୱାଧୀନ ଆଣିଥିଲେ, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ହେଉଛନ୍ତି ଜଣେ। ସେ ହେଉଛନ୍ତି ମହାନ, ସେ ହେଉଛନ୍ତି ଯୁଗପୁରୁଷ, ମହାନ ମାନବ ମହାତ୍ମା ଗାନ୍ଧୀ। ତାଙ୍କ ପ୍ରେରଣାରେ ଭାରତବର୍ଷ ସମସ୍ତେ ସ୍ୱାଧୀନ ସଂଗ୍ରାମରେ ଝାସ ଦେଇ ଭାରତକୁ ସ୍ୱାଧୀନ ଆଣିଥିଲେ। ତ ଯେଉଁ ମହାପୁରୁଷମାନେ ଆମକୁ ସ୍ୱାଧୀନ ଆଣିଦେଇଛନ୍ତି, ଆମେ ତାଙ୍କର ତ୍ୟାଗ, ତାଙ୍କର ସାଧନା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଶ୍ଚିତ ଭାବରେ ଆମେ ଭଲ କାମ କରିବା। ଯଦି ଆମେ କିଛି ଭଲ କାମ କରିବା, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଆତ୍ମାକୁ ଶାନ୍ତି ମିଳିବ। ଆମର ସେବା ଶାନ୍ତିର ଯେଉଁ ଏଇ ସୁନ୍ଦର କାର୍ଯ୍ୟକ୍ରମ, ମହତ୍ କାର୍ଯ୍ୟକ୍ରମ ସବୁବେଳେ କରିଆସୁଛୁ, ନିଶ୍ଚିତ ଭାବରେ ସେହି ମହାପୁରୁଷମାନଙ୍କର ଆତ୍ମାକୁ ନିଶ୍ଚିତ ଭାବରେ ଶାନ୍ତି ଦେବ। ତ ଏଇ ଯେଉଁ ମହତ୍ କାମ ପାଇଁ ମୁଁ ଆମ ଶାନ୍ତି ସେବା କମିଟିର କର୍ମକର୍ତ୍ତାମାନଙ୍କୁ ତଥା ସଭ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଘର ମୋର ଶିବତଲା। ମୁଁ ଶିବତଲା ସେବା ଶାନ୍ତି କମିଟିର ଜଣେ ସକ୍ରିୟ ସଭ୍ୟ। ଆଜି ଶିବତଲା ସେବା ଶାନ୍ତି କମିଟିର ପଦକ୍ଷେପରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାରତର ଆହ୍ୱାନ କ୍ରମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଅକ୍ଟୋବର 1 ତାରିଖ 10 ବଜେ ଠାରୁ 1 ଘଣ୍ଟା ସମସ୍ତେ ବିଭିନ୍ନ ଜାଗାରେ ସଫେଇ କାର୍ଯ୍ୟକ୍ରମ ରଖିଥିବାରୁ ଆଜି ସେବା ଶାନ୍ତି କମିଟି ଶିବତଲା ସ୍ୱର୍ଗଦ୍ୱାର ଠାରେ ଉକ୍ତ କାର୍ଯ୍ୟକୁ ରଖିଅଛି ଓ ସେଇ କାର୍ଯ୍ୟକ୍ରମ ଆଜି ଆମେ ଚାଲୁ ରଖିଅଛୁ। ଉକ୍ତ ଜାଗାରେ ଆମେ ତାର ଆଗରୁ ବୃକ୍ଷରୋପଣ ମଧ୍ୟ କରିଅଛୁ, ଆଜି ସଫେଇ କାର୍ଯ୍ୟ ମଧ୍ୟ କରୁଅଛୁ। ଏହି ସଫେଇ କାର୍ଯ୍ୟ ଆମେ ବିଭିନ୍ନ ସ୍ଥାନରେ କରୁଅଛୁ। ଶିବତଲା ହରଗୌରୀ ମନ୍ଦିର, ଡାକ୍ତରଖାନା, ହାଇସ୍କୁଲ ସବୁଠି ଆମର କାର୍ଯ୍ୟକ୍ରମ ଜାରି ରହିଛି। ନମସ୍କାର।
ଆଜି ଆମେ ସେବା ଶାନ୍ତି ସଂଗଠନ ତରଫରୁ ସରକାରଙ୍କର ଯେନ୍ ପଦକ୍ଷେପ ଅଛି, ଅକ୍ଟୋବର 1 ତାରିଖ ଯେନ୍ ଆମେ 1 ଘଣ୍ଟା ସମୟ ଦେବାର୍ ଲାଗି, ସେଥିର୍ଲାଗି ଆମେ ସମସ୍ତେ ମିଳିମିଶିକରି ଆଜି 1 ଘଣ୍ଟା ସମୟ ଦେଇକରି ଆଜି ଆମେ 10 ବଜେନୁ 11 ବଜେ ତକ୍ ଗୋଟେ ସ୍ୱଚ୍ଛତା ପକ୍ଷ ପାଳନ କରବାର୍ ଲାଗି ଆମେ ସମସ୍ତେ ଶପଥ ନେଇଛୁ। ଆଉ ସେଥିରେ ସମସ୍ତଙ୍କର ଭାଗିଦାରୀରେ ଆଜି ଏଇଟା ଚାଲିଛି। ଆଉ ଆସନ୍ତାକାଲି ଅକ୍ଟୋବର ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ସେଥିଲାଗି।
ଆଜି ଅଛି ଆମର 1 ଅକ୍ଟୋବର, କାଲି ଅଛି ଆମର କ'ଣ ଅଛି, ଗାନ୍ଧୀ ଜୟନ୍ତୀ ଅଛି। ତ ଆଜି ସେଇ ଉତ୍ସବ ଅନୁସାରେ ହିଁ ଆମେ ଆଜି ସ୍ୱଚ୍ଛତା ଉପରେ ଟିକେ ଧ୍ୟାନ ଦେବ। ବଢ଼ିଆ ଲାଗିଲା। ଆପଣ ଆଜି 1 ତାରିଖ 1 ଘଣ୍ଟା ଏକ ସାଥ, ଏଇଟା ଅଛି ଆଜିର ସ୍ଲୋଗାନଟା। ସେମିତି 1 ଘଣ୍ଟା ଏକ ସାଥ କରିକି ଆପଣ କରନ୍ତୁ। ନହେଲେ ଆପଣ 1 ତାରିଖକୁ ସବୁ ମାସର ଗୋଟେ ଫିକ୍ସ କରିଦିଅନ୍ତୁ। ଆପଣ କମିଟି ବାଲା ଏଇଠି ଅଛନ୍ତି। 1 ତାରିଖ ସବୁ ମାସର ଆପଣ ଏମିତି ଏଇଟାକୁ 1 ଘଣ୍ଟା ପାଇଁ ଚାଲୁ ରଖନ୍ତୁ। ଗୋଟେ ବଢ଼ିଆ ମେସେଜଟା ଯିବ ଆମର ଗାଁର ପିଲା ଛୁଆଙ୍କ ପାଇଁ।
ସବୁ ଆକ୍ଟିଭିଟି ଭଲ ହୁଏ, ଯେମିତି ଆମର ଟ୍ରାଇସାଇକେଲ ଯେଉଁ ଦିଆହେଇଛି, ୱିକଲି ଯେଉଁ ମାର୍କେଟ ଅଛି, ସେଠି ବି ସେ ମଇଳା ଯାହା ପ୍ଲାଷ୍ଟିକ୍ ଯାହା ବି ଅଛି, ସେଠି ସେ ଉଠାଉଛନ୍ତି।
ଆମର ପିଲାମାନେ ହାଇସ୍କୁଲରେ, ହସ୍ପିଟାଲରେ, ମନ୍ଦିରରେ, ସବୁ ଜାଗାରେ
ହଁ,
ମନ୍ଦିରରେ ବି ହଉଛି।
ସଫେଇ କାର୍ଯ୍ୟ। ଆଉ ଏଇଟା ବୃକ୍ଷରୋପଣ ବି କରିଛୁ।
ସବୁ ଜାଗାରେ।
ବୃକ୍ଷରୋପଣ, ହଁ, ମନ୍ଦିର।
ମୁଁ ଦେଖିନଥିଲି ଶିବତଲାରେ ଏତେ ଆକ୍ଟିଭନେସ୍। ବିଆରସି ଆପଣ କହୁଥିଲେ, କିନ୍ତୁ ମୁଁ ଦେଖିନଥିଲି କେବେ ଏତେ ଆକ୍ଟିଭନେସ୍। ଆଉ ଏଇଟା ଫଲୋ କରନ୍ତୁ, ସବୁ ମାସ 1 ତାରିଖ 1 ଘଣ୍ଟା।
ସେଇ ଜାଗାରେ।
ନାଇଁ, ବଢିଆ ଲାଗେ ଆପଣଙ୍କର ଯେନ୍ ଏଇଟା ଶିବତଲା ଯେନ୍ ବସ୍ତିଟା ବି ସଫା ସୁତୁରା ସବୁବେଳେ ଝାଡୁ ମାରିକିରି ସଫେଇ କରୁଛନ୍,
ନାଇଁ, ଆମ କାର୍ଯ୍ୟକ୍ରମ ସବୁବେଳେ ଡେଟ୍ ବହୁତ ବଢିଆ।
ଗାଁ କମିଟି ତରଫରୁ।
ଯେନ୍ଟା କି ଆମେ ଦେଖୁନ୍, ଆମେ ଶିବତଲା ଜିପିରେ ଯେନ୍ ସମିତିଟେ ଅଛନ୍, ସଫା ସୁତୁରା କାମ, ସ୍ୱଚ୍ଛତା ହିଁ ସେବା, ଯେନ୍ ସାମୂହିକ ସଫେଇ କାମ ଯେନ୍ କରୁଛୁ, ଏଇଟା ଯେନ୍ଟା କି ଆମେ ଗୋଟେ ଉଦାହରଣ।
ବହୁତ ବଢିଆ।
ଆମର ନିୟରେଷ୍ଟ ଜିପି ଯେନ୍ ଅଛି, ସେମାନେ ଆମକୁ ଦେଖିକିରି ତାମାନେ ଫଲୋ କରିବେ।
ଧୀରେ ଶିଖିବେ।
ଧୀରେ ଧୀରେ ଶିଖିବେ।
ଆମକୁ ଟିକେ ଆମର ସେ ବନ୍ଧ ଘାଟ ମାନେ ଟିକେ ଅପରିଷ୍କାର ହେଇଛି, ସେଟା ବି।
ଦେଖୁନ୍, ଏଥିରେ ମାସ୍ କ୍ଲିନିଂ ଲାଗି ଜିପିରେ ପଇସା ବି ଅଛି, ଫଣ୍ଡ ଅଛି। ଆପଣ ଯେନ୍ ସମିତି ଅଛନ୍, ଯେନ୍ ବାହାରୁଛନ୍, ତାର ସାଙ୍ଗେ ସାଙ୍ଗେ ସେ ପଇସା ଖର୍ଚ୍ଚ କରିକି ଟ୍ରାକ୍ଟର କି ଜେସିବି ଲଗେଇକି ମଇଳା ବି କାଢ଼ିକିରି ଫଣ୍ଡ ବି ସଫା କରିପାରିବେ ଅଛି। ତାହେଲେ ପଇସା ଆମର ଜିପିଡିପିରେ ଧରା ହେଇଛି, ପଇସାଟା ଅଛି।
କିନ୍ତୁ ସେ ନିଜେ ଘାଟକେ ପୁରା ପ୍ରତିଦିନ ସଫା କରେ।
ହେଡମାଷ୍ଟର ଗୋଟେ ଭଲ ଏକ୍ସାମ୍ପଲ।
ଆଜ୍ଞା।
ଧୀରେ ଏବେ ଆଜି ଆପଣମାନେ ଅଛନ୍ତି, କାଲି ପିଲାମାନେ ବି ଆସିକି ସମସ୍ତେ ପୁରା ସାଙ୍ଗେ କରିବେ।
ସେନ୍ତା ପ୍ରଭାବଟା ପଡ଼ବା ତାଙ୍କର ଉପରେ, ଆଉ ଭଲ କାମ କଲେ।
ପ୍ରଭାବ ଉପରେ ମେନ୍ ଆମକୁ ଫୋକସ୍ କରିବାର ଅଛି। ଏଇଟା ପ୍ରଧାନମନ୍ତ୍ରୀ ବି ଏଇଟା ଏବେ ଷ୍ଟାର୍ଟ କଲେ ଟିକେ ଆୱାରନେସ୍ ଆସୁ ପିଲାମାନଙ୍କ ଭିତରେ, ଏଇ ଜେନେରେସନ ମନରେ ଟିକେ ଆସୁ, ଭାବନା ଆସୁ ଯେ ଏଇଟା କରିବାର ଅଛି, ଏମିତି ଛାଡ଼ିଦେଲେ ହବନି।
ଏବେ ଏଇଟା ଯେନ୍ ସ୍ୱଚ୍ଛତା ସେବା ଯେନ୍ କହି ଦିଆହେଇছে, ସେବା ବୋଲି ମନୋଭାବ ନେଲେ ନହେଲେ ଆମେ ସ୍ୱଚ୍ଛତା ଗୋଟେ ଛୋଟ କାମ ବୋଲି ଭାବିଦେବା।
ନିହାତି ଦରକାର। ହଁ।
ନାଇଁ, ଏଇଟା ବହୁତ ମହାନ କାମ ଏଇଟା। ସ୍ୱଚ୍ଛତା ହିଁ ସେବା, ଏଇଟା ହେତେ ସହଜ କାମ ନାଇଁ ସେ, ଆଉ ସମସ୍ତଙ୍କର ଦ୍ୱାରା ନାଇଁ ହୁଏ।
ଆଉ ଏଇଟା ସମସ୍ତେ କରବାକେ ପଡବା।
ଖାଇବା ପିଇବା ଗୁଣ ହେଲେ ଆମେ ସବୁ ପଶୁ ସମାନ ହେଇଗଲା ନା।
ହଁ, ପଶୁ ତୁଲ୍ୟ ଜୀବନ ତ ସାଙ୍ଗେ ସମାନ ଆର୍ ଏଇଟା ଏଥିର୍ଲାଗି ମୋଦି ଏଇଟା ଆହ୍ୱାନ ଦେଇଛନ୍ ସାରା ଭାରତ ବର୍ଷରେ, ତାର 1 ତାରିଖ
ସମାନ ହେଇଗଲା। ଯଦି କିଛି
ଫିଙ୍ଗୁଛନ୍ତି ଆଉ
10ରୁ 11 ବଜେ ତକ 1 ଘଣ୍ଟା ସମସ୍ତେ ଆମେ ଶ୍ରମଦାନ ଦେମା ଦେଶର ଲାଗି, ନିଜର ଗାଁ ଲାଗି।
ଠିକ ଅଛି, ଯିବା ଆମେ।
ହଉ,
ମାନେ ବହୁତ ବଢିଆ ମେସେଜଟା ଯାଉଛି, ଯାହାହେଲେ ବି ଆପଣଙ୍କର ଶିବତଲାରୁ।
ସମ୍ମାନନୀୟ ସେବା ଶାନ୍ତି ସଂଗଠନର ସମସ୍ତ ବରିଷ୍ଠ ସଭ୍ୟ ତଥା ସମସ୍ତ ସଭ୍ୟବୃନ୍ଦ, ଆଜି ଅକ୍ଟୋବର 1 ତାରିଖ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମଗ୍ର ଭାରତବର୍ଷରେ ଆଜି 10ଟାରୁ ଗୋଟେ ଶ୍ରମଦାନ ସ୍ୱଚ୍ଛତା ଉପରେ ଆହ୍ୱାନ ଦେଇଥିଲେ। ତ ଆମେ ସେବା ଶାନ୍ତି ସଂଗଠନ ତରଫରୁ ଆମ ଶିବତଲାର ସ୍ୱର୍ଗଦ୍ୱାର ପରିସରରେ ଗୋଟେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟ କରିଥିଲୁ। ଏଟା ଆମର ଘରଠାରୁ ଆରମ୍ଭ କରି ଗାଁ, ବିଦ୍ୟାଳୟ, କଲେଜ ପରିସର, ମନ୍ଦିର ପରିସର, ସବୁ ଜାଗା ସ୍ୱଚ୍ଛତା ହେବା ଉଚିତ, ଯେନ୍ଟାକି ଆମର ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ ଆଉ ସେ ସବୁବେଳେ ସଫେଇକୁ ପ୍ରାଧାନ୍ୟ ଦେଇଥିଲେ। ଜଣେ ବ୍ୟକ୍ତିର ସ୍ୱାଧୀନତା ଅପେକ୍ଷା ସ୍ୱଚ୍ଛତାର ମୂଲ୍ୟବାନ, ବହୁତ ମୂଲ୍ୟବାନ ବୋଲି ସେ କହୁଥିଲେ। ଆଉ ତାଙ୍କର ଆସନ୍ତା ଅକ୍ଟୋବର 2 ତାରିଖ ତାଙ୍କର ଜୟନ୍ତୀ ଅଛି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଆଜି ପଦକ୍ଷେପଟା ଭାରତ ସରକାର ନେଇଛନ୍। ଆଉ ଆଜିକାର ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ସଭ୍ୟମାନଙ୍କୁ ଆମ ସଂଗଠନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ସ୍ୱଚ୍ଛତା ହିଁ
ସେବା।
ସେବା।
ସ୍ୱଚ୍ଛତା ହିଁ ସ୍ୱଚ୍ଛତା ହିଁ
ସେବା। ସେବା।